କୃଷକ ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ଆଜି ପଞ୍ଚମ ଥର ପାଇଁ ବୈଠକ ହେବାକୁ ଯାଉଛି। ତେବେ କୃଷକ ନେତାମାନେ ଆସି ପହଞ୍ଚି ସାରିଛନ୍ତି ବିଜ୍ଞାନ ଭବନରେ। ଆପଣଙ୍କୁ ଦେଖିବାକୁ ଚାହୁଁଛି କୃଷକ ନେତାମାନେ କିଭଳି ଭାବେ ଏଠାରେ ବିଜ୍ଞାନ ଭବନକୁ ପ୍ରବେଶ କରୁଛନ୍ତି। 2ଟା ବେଳେ ବୈଠକ ରହିଛି ଏବଂ ଆଜି ଏ ଅନ୍ତିମ ଚେତାବନୀ ମଧ୍ୟ ଦେଇଦେଇଛନ୍ତି। କିଭଳି ଭାବେ ଏ ବୈଠକରେ କୃଷକମାନେ ସରକାରଙ୍କୁ ମଧ୍ୟ ଡେଡଲାଇନ୍ ଦେଇଥିଲେ, କିଭଳି ଭାବେ ତାଙ୍କର ଦାବି ମାନି ନେବେ ସରକାର ଏବଂ ଆଜି ଅନ୍ତିମ ଚେତାବନୀ, ଯଦି ଆଜି ଫଇସଲା ନ ବାହାରେ, ନିର୍ଯାସ ନ ବାହାରେ, ତାହେଲେ 8 ତାରିଖରେ ଆନ୍ଦୋଳନ ହେବ। ଏ ନେଇ ସମସ୍ତ କୃଷକ ନେତାମାନେ ରୋଷରେ ଅଛନ୍ତି, ଅନ୍ତିମ ଚେତାବନୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଖୋଦ୍ ଏହାକୁ ସଂଜ୍ଞାନକୁ ନେଇକି ମଧ୍ୟ ଆଜି ବୈଠକ ଡାକିଥିଲେ। ତେବେ କୃଷକ ନେତା ଆମ ସହିତ ଉପସ୍ଥିତ ଅଛନ୍ତି ଅକ୍ଷୟ କୁମାର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣ ଅନ୍ତିମ ଚେତାବନୀ ଦେଇଦେଇଛନ୍ତି, 8 ତାରିଖରେ ଆପଣମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ଆପଣଙ୍କୁ ଲାଗୁଛି କି ଆଜି ପଞ୍ଚମ ଚରଣର ଯେଉଁ ଆଲୋଚନା ହେବ, କିଛି ଗୋଟେ ନିର୍ଯାସ ବାହାରିବ?
ଆମର ନିଶ୍ଚିତ ବିଶ୍ୱାସ ଅଛି, ନିଶ୍ଚୟ ନିର୍ଯାସ ବାହାରିବ ଏବଂ ସଫଳ ହେବ। ସରକାର ନିଶ୍ଚିତ ଭାବରେ ଯେଉଁ ଉମିଦ ଅଛି, ଯେଉଁ ଆଶା ଅଛି, ତା ଉପରେ ନିଶ୍ଚିତ ଭାବରେ ଯେ କି ଅମଳ କରିବେ ଏବଂ ଯଦି ଅମଳ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଅହିଂସାତ୍ମକ ରାସ୍ତାରେ ଏ ଜନ ଆନ୍ଦୋଳନ ପ୍ରକ୍ରିୟା ଆଗକୁ ବଢ଼ିବ ଏବଂ ପୁରା ଭାରତବର୍ଷର ଚାଷୀମାନେ ଏବଂ ଚାଷୀ ବୁଦ୍ଧିଜୀବୀ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି ଏବଂ ଏଥିରେ ସମସ୍ତେ ଠିଆ ହେଉଛନ୍ତି ଏବଂ ସଂଗଠିତ ଜନମତ ଆଗରେ ସରକାର ନିଶ୍ଚୟ ହାର
କୋଉଠି ପେଞ୍ଚ ଫସି ଯାଉଛି, କୋଉଠି ଆପଣଙ୍କ ନିଷ୍କର୍ଷ ବାହାରି ପାରୁନାହିଁ? ଆଜି 5 ଥର ହେଇଗଲାଣି ଆଲୋଚନା।
ସରକାର ସଂଶୋଧନ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି ଯେ କି ସେ ତିନିଟା କାନୁନକୁ ରଦ୍ଦ କରିବା ପାଇଁ। ଆମକୁ ଲାଗୁଛି ଯେ ପଛରେ କିଛି ଫୋର୍ସ କାମ କରୁଛି, ଯେଉଁମାନେ କର୍ପୋରେଟ୍ ସେକ୍ଟର କାମ କରୁଛନ୍ତି, ସେମାନେ ପ୍ରେସରାଇଜ୍ କରୁଛନ୍ତି ଏ ଜିନିଷକୁ ନ ବଦଳିବା ପାଇଁ। କିନ୍ତୁ ଆମର ଆଶା ଅଛି, ଯେଉଁଭଳି ଭାବରେ ଜନସଂଗଠନ ଏବଂ ସଂଗଠିତ ଜନମତ ଦାନା ବାନ୍ଧୁଛି, ନିଶ୍ଚିତ ଭାବରେ ଆ ଉପରେ ଅମଳ କରିବେ।
କୃଷକମାନେ କ'ଣ ଗୋଟେ ପ୍ରକାର ଜିଦ୍ଦି ଧରି ନେଇଛନ୍ତି କି ସେମାନେ ଏଇ ଯୋଉ କଳା ଯୋଉ ଆଇନଟା ଆସୁଛି ତାକୁ କଳା କାନୁନ କହୁଛନ୍ତି ଆଉ ତାଙ୍କୁ କେମିତି ପ୍ରତ୍ୟାହାର ସରକାର ନେଇଯିବେ?
ବରଂ ସରକାର ଏଟାକୁ ଜିଦ୍ଦି ଧରିଛନ୍ତି। ଚାଷୀମାନେ ଯେଉଁଟା ଜଷ୍ଟିଫାଏଡ୍ ପ୍ରାଇସ୍ ସେଇ କଥା ମାଗିବାକୁ ଯାଉଛନ୍ତି। ଯେଉଁ ଜଷ୍ଟିଫାଏଡ୍ ପ୍ରାଇସ୍ କଥା ସରକାର ଚାଷୀମାନେ ଉଠେଇଛନ୍ତି, ଯେଉଁ ଜଷ୍ଟିଫାଏଡ୍ ଡିମାଣ୍ଡ କଥା ଉଠେଇଛନ୍ତି, ଏଇଟା ଜାଣି ନେଇଛନ୍ତି ଏ ଯେଉଁ ତିନିଟା କାନୁନ ତାର 75% ଭୁଲ କ୍ଲଜ୍ ଗୁଡ଼ିଏ ଯୋଡ଼ା ହେଇଛି ଏବଂ ହାରାହାରି ଯଦି ଦେଖାଯିବ ତାର ଫାଉଣ୍ଡେସନ୍, ତାର ଅବଜେକ୍ଟିଭ ହିଁ ଭୁଲ ଅଛି। ସେଇଥିପାଇଁ ତିନିଟା କାନୁନକୁ ବଦଳେଇକିରି ନୂଆ କାନୁନ ଅଣାଯାଉ, ଫୋର୍ଥ କାନୁନ ଅଣାଯାଉ, ଯେଉଁଟାକି ଏମ୍ଏସ୍ପିକୁ ଲେଗାଲାଇଜ୍ କରିବା ପାଇଁ ଏ ଜଷ୍ଟିଫାଏଡ୍ କଥାଟା।
ପ୍ରଥମରୁ ତ ଆପଣମାନେ କହୁଥିଲେ ଯେ ଏମ୍ଏସ୍ପି କଥା, ମଣ୍ଡି ସିଷ୍ଟମ କଥା, କର୍ପୋରେଟ ସେକ୍ଟରକୁ ନ ଯାଉ ସେ କଥା କହୁଥିଲେ। ଏବେ କହୁଛନ୍ତି ପୁରା ଆଇନକୁ ହିଁ ଶେଷ କରିବା ପାଇଁ।
ଯେତେବେଳେ ସରକାର କୌଣସି ଚାଷୀ ଡିମାଣ୍ଡ କରିନଥିଲେ, କୌଣସି ଚାଷୀ ସଂଗଠନ ଡିମାଣ୍ଡ କରିନଥିଲେ ଏଭଳି କାନୁନକୁ ଅଣାଯାଉ, ଯେତେବେଳେ ଏ କାନୁନକୁ ସରକାର ବାଧ୍ୟ ହୋଇ ଆଣିଲେ, ସେତେବେଳେ ଚାଷୀ ସଂଗଠନ, ଚାଷୀମାନେ ଆର ପ୍ରତିକ୍ରିୟା ସୃଷ୍ଟି ହେଲା ଏବଂ ସେ ପ୍ରତିକ୍ରିୟାକୁ ନେଇକରି ଚାଷୀମାନେ ସଂଗଠିତ ହୋଇ ଠିଆ ହେଲେ ଯେ ପ୍ରଥମେ ଏଇଟାକୁ ରଦ୍ଦ କରିବା ସହିତ ଯେଉଁଟା C2 formula ସହିତ ଯେଉଁଟା ସ୍ୱାମୀନାଥନ କମିଟି ଯେଉଁ ଫର୍ମୁଲା ଦେଇଛନ୍ତି, C2 50% formula ଦେଇଛନ୍ତି, ତାକୁ କାର୍ଯ୍ୟକାରୀ ତାକୁ ଲିଗାଲାଇଜ୍ କରାଯାଉ। ତା ସାଙ୍ଗରେ କର୍ପୋରେଟ୍ ସେକ୍ଟରକୁ ଯଦି ଠିଆ କରାଯିବ, ଟ୍ରେଡିଂ ପ୍ରାଇଭେଟ୍ ସେକ୍ଟରକୁ ଠିଆ କରାଯିବ, ତାହେଲେ ଆମ୍ବାନୀ ଆଦାନୀ ଆଜି ଠିଆ ହେବେ ଏବଂ ତା ଆଗରେ ଇଏ ବଡ଼ ମାଛି ଛୋଟ ମାଛକୁ ଖାଇଯିବ, ତଥାପି ଠିଆ ହେଇପାରିବ ନାହିଁ।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ବୈଠକ ବସିଥିଲା, ଆପଣଙ୍କୁ ଲାଗୁଛି ଆଜି ଗୋଟେ ସମାଧାନ ହେଇପାରେ?
ଆମର ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସମାଧାନ ସୂତ୍ର ବାହାରିବ, ନଚେତ ଜନ ଆନ୍ଦୋଳନ ପ୍ରକ୍ରିୟା ଆଗକୁ ବଢ଼ିବ।
ନିଶ୍ଚିତ ଭାବେ ସମାଧାନର ସୂତ୍ର ବାହାରିବ। ପଞ୍ଚମ ଚରଣର ବୈଠକ ଆଜି ବସୁଛି ଅପରାହ୍ନ 2ଟାରେ। କୃଷକ ନେତାମାନେ ଆସି ପହଞ୍ଚି ସାରିଲେଣି ବିଜ୍ଞାନ ଭବନରେ ଏବଂ 40ରୁ ଅଧିକ କୃଷକ ସଂଗଠନର ନେତାମାନେ ଯୋଉଠି ଆସି ପହଞ୍ଚିଛନ୍ତି। ଏବଂ ଆମେ ଆଲୋଚନା କରିବା। साहब, क्या कहेंगे, आज कुछ हल निकलेगा?
अगर सरकार पॉजिटिव रुख रखेगी तो उसका हल निकलेगा।
क्या आपका डिमांड रहता है?
डिमांड में एमएसपी पर है, उसको लीगली किया जाए और उसमें संसद में पास किया जाए। अगर उस पर एमएसपी पर कोई कम खरीदेगा, उस पर सजा का प्रावधान किया जाए, जुर्माना रखा जाए। और हमारा प्रोक्योरमेंट है, मंडी का बोर्ड है, उसमें जो सरदार सरकार बोली है कि हम करेंगे और ऑर्डिनेंस में वो वापस लेंगे, उस पर बातचीत हुई हमारी पिछली दफा।
लगता है एमएसपी को लेके सरकार भी राजी हो गए आपके साथ?
देखिए, पिछली दफ़ा सरकार ने इस पर कुछ पॉजिटिव पॉइंट दिए हैं, तो हमें उम्मीद है कि सरकार आगे बढ़ेगी और इस पर किसानों के जो डिमांड्स हैं उन पर ध्यान देगी।
प्रधानमंत्री के नेतृत्व में आज एक बैठक हुआ था, आपको लगता है आज कुछ हल निकलेगा?
देखिए, प्रधानमंत्री जी को चाहिए, वो सारे देश के राजा हैं, पीएम प्रधानमंत्री हैं, उनको चाहिए कि जो जनता है, किसान है, उसके लिए पॉजिटिव सोचे और पॉजिटिव दे।
କିଛିଟା ସମାଧାନର ରାସ୍ତା ବାହାରିବ ବୋଲି ଆଜି ସମସ୍ତଙ୍କର ଆଶା, କାରଣ ପୂର୍ବରୁ ଗୃହମନ୍ତ୍ରୀଙ୍କ ନେତୃତ୍ୱରେ ବୈଠକ ହେଉଥିଲା, ଆଜି ପ୍ରଧାନମନ୍ତ୍ରୀ ଖୋଦ୍ ନେତୃତ୍ୱରେ ବୈଠକ କରିଛନ୍ତି ଏବଂ କେଉଁଠି ନା କେଉଁଠି ସରକାର ମଧ୍ୟ ରାଜି ଅଛନ୍ତି ଯେ କୃଷକମାନଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି ତା ଉପରେ ଆଲୋଚନା କରିବେ ଏବଂ ନରମ ମନୋଭାବ ମଧ୍ୟ ପୋଷଣ ସରକାର କରୁଥିବାର ଦେଖିବାକୁ ମିଳିଛି। କେଉଁଠି ନା କେଉଁଠି ଆଜି ସମାଧାନର ରାସ୍ତା ବାହାରିବ ବୋଲି ସମସ୍ତଙ୍କର ଆଶା। ଯଦି ନ ବାହାରେ, ତାହେଲେ କୃଷକ ନେତାମାନେ ଯେଉଁ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି ବା 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି, ସେମାନେ ଏଇଭଳି ଭାବେ ରାଜରାସ୍ତାରେ ଆଗକୁ ଆନ୍ଦୋଳନ ଜାରି ରଖିବେ ବୋଲି କହୁଛନ୍ତି କୃଷକ ନେତାମାନେ। ନୂଆଦିଲ୍ଲୀରୁ ବିଜ୍ଞାନ ଭବନ ଆଗରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।